ନାବାଳିକା ଗଣଦୁଷ୍କର୍ମ ମାମଲାରେ ଡେଡଲାଇନ୍ ଦେଲେ ଶିଶୁ ଅଧିକାର ଆୟୋଗ। ଟିଭି ଚ୍ୟାନେଲର ନିର୍ଦ୍ଦେଶିକାଙ୍କୁ ଉତ୍ତର ରଖିବାକୁ 48 ଘଣ୍ଟାର ମହଲତ। କାହିଁକି ଶିଥିଳ ପୋଲିସ ତଦନ୍ତର ସ୍ପିଡ୍? ଡିସିପି କହିଲେ ସରିଲାଣି ସାକ୍ଷୀଙ୍କ ବୟାନ ରେକର୍ଡ। ସେପଟେ ପୀଡ଼ିତାଙ୍କ ସୁରକ୍ଷା ଦାବି କଲେ ସ୍ୱେଚ୍ଛାସେବୀ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ ପାଇଁ ନବୀନଙ୍କ ସହ କଥା ହେଲେ ନୀତିଶ। ଏପଟେ ରାଜ୍ୟର ଦୁଇ ଆସନରେ ଉପନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି, ତିନି ପ୍ରମୁଖ ଦଳ ବି ତୟାର। ରାଜନୀତି ସମୀକ୍ଷକ କହିଲେ ନବୀନଙ୍କ ଆଗରେ ସବୁକିଛି ଫିକା। ପୁଣି ବର୍ଷାରେ ଭିଜିବେ କି ଅନୁଭବ? ସେଲିବ୍ରିଟି ଦମ୍ପତିଙ୍କୁ ମନାଇବାକୁ ଘରେ ପହଞ୍ଚିଲେ ମାନବାଧିକାର କର୍ମୀ। ଭାଙ୍ଗି ଯାଉଥିବା ସମ୍ପର୍କ ଯୋଡ଼ିବାକୁ କାଉନସେଲିଂ। କହିଲେ ବର୍ଷା ଚାହୁଁନାହାନ୍ତି ବିଚ୍ଛେଦ। ଡିଭୋର୍ସରୁ ଓହରିବେ କି ଅନୁଭବ? ଏଥର ପାର୍ବଣକୁ ଫିକା କରିବ କରୋନା। ମଣ୍ଡପରେ ପୂଜା ପାଇବେ ମା, ହେଲେ ଦର୍ଶନ ମନା। ଏସ୍ଆରସିଙ୍କ ଗାଇଡଲାଇନ୍, 7ରୁ ଅଧିକ ଲୋକଙ୍କୁ ଅନୁମତି ନାହିଁ। ଭସାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟାନ୍। ହେଲେ 7 ଫୁଟିଆ ମୂର୍ତ୍ତି ପାଇଁ ଜିଦ୍ ଧରିଛନ୍ତି ବିଭିନ୍ନ ପୂଜା କମିଟି। ଆଜିଠୁ ଆରମ୍ଭ ଷୋଡ଼ଶ ଉପଚାର ପୂଜା। ଆକାଶରେ ଏଣିକି ରାଜ କରିବ ବାହୁବଳୀ ରାଫେଲ। ଆଖି ପିଛୁଳାକେ ଶତ୍ରୁକୁ ଦେବ ଚକମା। ସର୍ବଧର୍ମ ପୂଜା ପରେ ଆନୁଷ୍ଠାନିକ ଭାବେ ସାଜିଲା ବାୟୁସେନାର ବଳ। ଆଟାକର ଡେମୋ ଦେଖାଇଲେ ପାଇଲଟ। ପ୍ରତିରକ୍ଷା ମନ୍ତ୍ରୀ କହିଲେ ସୀମା ନେଇ ସାଲିସ ନାହିଁ। ଆଶା ଦେଖାଇ ନିରାଶ କଲା ଭ୍ୟାକ୍ସିନ୍। ପୁନା ସିରମ୍ ଇନଷ୍ଟିଚ୍ୟୁଟ୍ର ଘୋଷଣା, ଭାରତରେ ସ୍ଥଗିତ ହେଲା କୋଭିସିଲ୍ଡର ଟ୍ରାଏଲ୍। ସୁରକ୍ଷା କାରଣରୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲା ଡିସିଜିଆଇ। ସେପଟେ ଟ୍ୱିନ୍ ସିଟିରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କର ମାଷ୍ଟର ପ୍ଲାନ୍। କାଲିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀରରେ ବର୍ଷା ହେବା ନେଇ ପୂର୍ବାନୁମାନ। 13 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। 7 ଜିଲ୍ଲାକୁ 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।